ଯେ କେମିତି ସେଠି ଆକ୍ରମଣ ହେଇଥିଲା, ଯେଉଁଥିରେ କି ସେ ଟ୍ରିଟମେଣ୍ଟ, ବୃଦ୍ଧା ଟ୍ରିଟମେଣ୍ଟ ହେଉଥିଲେ ଏଇ ଭୁବନେଶ୍ୱର ଆସିକି। ଏଇ କିଛି ଦିନ ତଳେ ସେ ଘରକୁ ତାଙ୍କର ଏଇଠି ଖଣ୍ଡଗିରି ବାରିରେ ଯେଉଁ ଘର ଅଛି, ସେ ଘରେ ଆସିକି ତାଙ୍କର ବୋହୂ, ସିଏ ଆଉ ତାଙ୍କ ସାନ ପୁଅ ରହୁଥିଲେ ଏବଂ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛୁ। କାଲି ସନ୍ଧ୍ୟାବେଳେ ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ସେଥିରେ ଆମେ ଇନିସିଆଲି ସାଇଣ୍ଟିଫିକ୍ ଟିମ୍ ଆମେ ବ୍ୟବହାର କରିଛୁ, ଜାଗା ସ୍ପଟ୍ ପରିଦର୍ଶନ ଆମେ କରିଛୁ। ଆଉ ଯାହା ଆମର କାର୍ଯ୍ୟ ମର୍ଡ଼ର କେସ୍ରେ ଗୋଟେ ଆମେ ତାକୁ ଅତି ଗୁରୁତ୍ୱପୂର୍ଣ୍ଣ ସହକାରେ ନେଇଛୁ। ସମସ୍ତ ସାଇଡ଼ରୁ, ସବୁ ସାଇଡ଼ରୁ ଆମେ ଦେଖୁଛୁ ଯେ କେତେ ଶୀଘ୍ର ଆମେ ଯିଏ ପ୍ରକୃତ ଦୋଷୀ ତାକୁ ଆମେ ଆପ୍ରେହେଣ୍ଡ କରିବୁ। ତ ଏପର୍ଯ୍ୟନ୍ତ ଆମେ ଚଲେଇଛୁ, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଅତି ଶୀଘ୍ର ଆମେ
ଆକ୍ୟୁଜର କେତେ ପାଖରେ ପୋଲିସ?
ପାଖରେ ମାନେ ଆପଣଙ୍କ କଥା ପାଖରେ ନାହିଁ। ଆମେ ଯାହା ସସ୍ପେକ୍ଟ କରୁଛୁ, ଯାହାକୁ ଯାହାକୁ ସସ୍ପେକ୍ଟ କରୁଛୁ, ଯେଉଁଟାକି ମୁଁ ଆପଣଙ୍କୁ ତ କହିପାରିବୁ ନାହିଁ, ତ ଏଇ ତଦନ୍ତ ସମୟରେ ଆମେ ଓପନ୍ କରିପାରିବୁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଜଲ୍ଦି ଏହାର
ଉଭୟ ଘର
ହତ୍ୟାକାଣ୍ଡ ପରେ ଘରକୁ ସଫା କରିଦିଆଯାଇଥିଲା କି? ଯିଏ ହତ୍ୟାକାରୀ ଡ୍ରେସ୍ ଫ୍ରେସ୍ ସଫା କରିଥିଲା କି ପ୍ରମାଣ ନଷ୍ଟ କରିବା ପାଇଁ?
ପ୍ରମାଣ ନଷ୍ଟ
କିଛି ଛୁରୀ ମିଳିଛି କି ଘର ଭିତରୁ?
ପ୍ରମାଣ ନଷ୍ଟ କରିବା ପାଇଁ ସବୁବେଳେ ତ ମୁଦାଲା ଚାହିଁବ ଏବଂ ସେମିତି କିଛି ବି ସାଇଣ୍ଟିଫିକ୍ ଟିମ୍ ପାଇଛନ୍ତି, ଯେଉଁଟାକି ଆମର ହସ୍ତଗତ ହେଇନି। ସାଇଣ୍ଟିଫିକ୍ ଟିମ୍ ବାଲା ଆମକୁ ଦେଲେ, ରିପୋର୍ଟ ଦେଲେ ସେଇଟା ମିଳିବ। ଯଦି ଆପଣମାନେ ଯାହା କହୁଛନ୍ତି ତ ସେଇଟା ବି ହେଇଥାଇପାରେ।
ସାର୍, ବୃଦ୍ଧାଙ୍କୁ ଗତ ଜୁଲାଇ 1 ତାରିଖରେ ଆକ୍ରମଣ ହେଇଥିଲା, ସେ ଏଠି ଟ୍ରିଟମେଣ୍ଟ ହଉଥିଲେ। ସେ କାରଣ ସେୟା ହେଇପାରେ, ହତ୍ୟାକାଣ୍ଡର ପଛରେ ସେୟା ହେଇପାରେ ନା ଘର ଲୋକ ଇନଭଲଭ ଅଛନ୍ତି ନା?
କାରଣ କଣ?
ଦେଖନ୍ତୁ, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ତଦନ୍ତ କରିଛୁ, ସେ ବୃଦ୍ଧା ଯିଏ ବୃଦ୍ଧା, ତାଙ୍କର ବୋହୂ, ତାଙ୍କର ସାନ ପୁଅ, ଏମାନେ ତାଙ୍କର ଯେଉଁ ନେଟିଭ୍ ଭିଲେଜ ଅଛି ବେଲଗୁଣ୍ଠା ପୋଲିସ ଷ୍ଟେସନ ଏରିଆରେ ଗଞ୍ଜାମରେ, ମାନେ ସେଠି ଯାହା ତାଙ୍କର ଆଲିଗେସନ୍ କରିଥିଲେ, ସେ ବେଲଗୁଣ୍ଠା ପୋଲିସ ଷ୍ଟେସନରେ ଥାନାକୁ ଆମେ ପଚାରି ବୁଝିଛୁ।
କଣ preliminary ପାଇଛନ୍ତି?
ସେଠି ଗୋଟେ କେସ୍ ବି ହେଇଥିଲା ଯେ କି ଏଇଟାକୁ ଆକ୍ରମଣ ହେଇଥିଲା ବୋଲି, ବୃଦ୍ଧାଙ୍କୁ ଆକ୍ରମଣ ହେଇଥିଲା। ତ ସେ ବାବଦରେ ଆମେ ଆଉ ଅଧିକ ଭିତରକୁ ଯିବୁ ଯେ କେମିତି ସେଠି ଆକ୍ରମଣ ହେଇଥିଲା, ଯେଉଁଥିରେ କି ସେ ଟ୍ରିଟମେଣ୍ଟ, ବୃଦ୍ଧା ଟ୍ରିଟମେଣ୍ଟ ହେଉଥିଲେ ଏଇ ଭୁବନେଶ୍ୱର ଆସିକି। ଏଇ କିଛି ଦିନ ତଳେ ସେ ଘରକୁ ତାଙ୍କର ଏଇଠି ଖଣ୍ଡଗିରି ବାରିରେ ଯେଉଁ ଘର ଅଛି, ସେ ଘରେ ଆସିକି ତାଙ୍କର ବୋହୂ, ସିଏ ଆଉ ତାଙ୍କ ସାନ ପୁଅ ରହୁଥିଲେ ଏବଂ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛୁ। କ'ଣ କାରଣ ହେଇଥାଇପାରେ, ମୋଟିଭ ହେଇଥାଇପାରେ, ଆଉ କିଏ ମୁଦାଲା
କିଛି ୱେପନ୍ ମିଳିଛି ତା ଭିତରୁ?
ସେଇଟା ସାଇଣ୍ଟିଫିକ୍ ଟିମ୍ କରିଛନ୍ତି। ସେମାନେ ଆମକୁ କିଛି ରିପୋର୍ଟ ଦେଇନାହାନ୍ତି। ସେମାନେ କିଛି ଜିନିଷ ଜବତ ମଧ୍ୟ କରିଛନ୍ତି ସେଇ ସ୍ପଟ୍ ରୁମ୍ରୁ। ସାଇଣ୍ଟିଫିକ୍ ଟିମ୍, ଆମେ ଜେନେରାଲି ସାଇଣ୍ଟିଫିକ୍ ଟିମ୍ ଯାହା ଜବତ କରି ସେମାନେ ଦିଅନ୍ତି ପୋଲିସକୁ।
ସାର୍, ବର୍ତ୍ତମାନ ସୁଦ୍ଧା
ପୋଲିସ ସ୍କାନରରେ କୋଉମାନେ ଅଛନ୍ତି?
ପାରିପାର୍ଶ୍ୱିକ ପରିସ୍ଥିତିରୁ
ପୋଲିସ ସ୍କାନରରେ ଯେଉଁମାନେ ଅଛନ୍ତି ତ ତଦନ୍ତ ସେଇ ପର୍ଯ୍ୟନ୍ତ, ସେଇ ପଏଣ୍ଟକୁ ନଗଲା ପର୍ଯ୍ୟନ୍ତ ମୁଁ ତ କହିପାରିବିନି ଆପଣଙ୍କୁ, ବଟ୍ ଅତି ଶୀଘ୍ର।
ପରିସ୍ଥିତିରୁ ଜଣାପଡୁଛି କି ବୋହୂଙ୍କର ଇନଭଲଭମେଣ୍ଟ ଏଥିରେ ଅଛି ବୋଲି, କାରଣ ଘର ଭିତରକୁ କେହି ଯାଇନାହାନ୍ତି, ଘର ଭିତରକୁ କେହି ବାହାରି ନାହାନ୍ତି। ଯୋଉମାନେ ସାଇଡରେ ଅଛନ୍ତି ଘର, ସେମାନେ କହୁଛନ୍ତି, ପଡୋଶୀଙ୍କ କହିବା କଥା, ସେ ଘର ଭିତରକୁ କେହି ଯିବା ଆମେ ଦେଖିନୁ ଘଣ୍ଟା ଭିତରେ କି ବାହାରିବାର କାହାକୁ ଦେଖିନୁ। ତେଣୁ ବୋହୂର ଇନଭଲଭମେଣ୍ଟ ହେଇପାରେ କି ହତ୍ୟାକାଣ୍ଡ?
ମୁଁ ଆପଣମାନଙ୍କୁ ୟା ପୂର୍ବରୁ କହିଲି ଯେ ଆମେ ସବୁ ସାଇଡରୁ ଦେଖୁଛୁ ଯେ କାହାର ଇନଭଲଭମେଣ୍ଟ, ଇନମେଟ୍ ମାନଙ୍କର ଇନଭଲଭମେଣ୍ଟ ଅଛି କି କୌଣସି ଆଉଟସାଇଡର କିଏ ଆସି କ'ଣ କରିଛି। ଆମେ ସବୁ ଆଙ୍ଗଲରୁ ତଦନ୍ତ ଜାରି ରଖିଛୁ ଏବଂ ସେଇଟା ଅତି ଶୀଘ୍ର ହେଇଯିବ ବୋଲିକି ଆମେ ଆଶା କରୁଛୁ।